ଲୋକଙ୍କ ଅଜାଣତରେ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଣ। ଟଙ୍କା ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ବିଭିନ୍ନ ଗାଁର ହିତାଧିକାରୀ। ସେମାନଙ୍କ କହିବା କଥା, ତାଙ୍କ ଅଞ୍ଚଳର ବିଜେପି ନେତା ଚନ୍ଦ୍ରଶେଖର ରଥ ନାମକ ଯୁବକ ଲେବର କାର୍ଡ କରାଇ ଦେବାକୁ କହି ଗ୍ରାମବାସୀଙ୍କଠାରୁ ଆଧାର କାର୍ଡ ଫଟୋ, ଟିପ ଚିହ୍ନ ନେଇଥିଲା। ଲେବର କାର୍ଡ ନକରି ସେମାନଙ୍କ ଅଜାଣତରେ ସେମାନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଖାତା ଖୋଲାଯାଇଛି। ସେହି ଖାତାକୁ ସେମାନଙ୍କ ନାଁରେ ଆସୁଥିବା ପିଏମ୍ କିଷାନ ଯୋଜନାର ଟଙ୍କା, ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଯୋଜନା ଟଙ୍କା, ଗ୍ୟାସ୍ ସବସିଡି ଭଳି ଅନେକ ଟଙ୍କା ହଡ଼ପ ହୋଇଛି। ଗରିବ ନିରୀହ ଆଦିବାସୀ ଲୋକ ବୋଲି ମିଛ ସତ କହି ସେମାନଙ୍କୁ ଠକି ଦେଇଛନ୍ତି ବୋଲି ହିତାଧିକାରୀ କହିଛନ୍ତି।
ବ୍ୟାଙ୍କ ଆକାଉଣ୍ଟରୁ ପଇସା ଯାକ ହଡ଼ପ ହେଇଥିଲା, ଏଣିକି ଅଭିଯୋଗ କରିଥିଲୁ। ଯିଏକି ଚନ୍ଦ୍ରଶେଖର ରଥ ନେଇଥିଲା, ସେ ପଇସା ଅଧା ଦେଇଛି, କାହାକୁ ତ 30,000 ଦେଇଛି ତ କାହାକୁ ଏମିତି 40 ଦେଇଛି। ଏତେ ପଇସା ଦେଲା ତ ପୁରା ପଇସା ଆମକୁ ଦରକାର। ଏଥିରେ ତ ଆମର କିଛି ନାହିଁ ଆଜ୍ଞା। ଏଇଟା ତ ଆମେ ଜାଣିନଥିଲୁ ନା, ଏ ଯେଉଁ ଲେବର କାର୍ଡ଼ ଇଏରେ ତ ସେ କରିଦେବେ ବୋଲିକି ନା ସେ ପାସବୁକ୍ ବନେଇଥିଲା।